ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। କାର୍ଡ ଫେରାଇବାକୁ ପାର୍ଲାମେଣ୍ଟ ସଚିବଙ୍କୁ ଲିଖିତ ଭାବେ ଜଣାଇଥିଲେ ଅନୁଭବ। ଏଣିକି 5 ନୁହେଁ, ଘରକୁ ଘର ବୁଲି 20 ଜଣ କରିପାରିବେ ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଆଉଟଡୋର ସଭାରେ 300 ଲୋକଙ୍କୁ ଅନୁମତି। କୋଭିଡ ସ୍ଥିତିର ସମୀକ୍ଷା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଶୋଭାଯାତ୍ରା ଉପରେ କଟକଣା ବଳବତ୍ତର। ଭିଜିଲାନ୍ସ ଜାଲରେ ଆଇଆଇସି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନରସିଂହପୁର ଥାନା ଆଇଆଇସି। ସରକାରୀ ବାସଭବନ ଏବଂ ସମ୍ବଲପୁର ଜୁଜୁମରା ପୈତୃକ ଘରେ ରେଡ୍। ଆନ୍ତରାଜ୍ୟ ଲୁଟେରାର ମୁହଁ ଫୁଟାଣି କହିଲା, ମୁକୁଳିବା ପରେ ପୁଣି ଡକାୟତ କରିବି କି ନାହିଁ କିଛି କହିହେବନି। 36 ବର୍ଷ ହେଲା କରିଆସୁଛି ଚୋରି। ବିଭିନ୍ନ ଥାନା ରହିଛି ଶତାଧିକ ମାମଲା। ଏବଂ କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ମୁମ୍ବାଇ ଶିବାଜୀ ପାର୍କରୁ ଚିତାଭସ୍ମ ସଂଗ୍ରହ କଲେ ପୁତୁରା ଆଦିନାଥ। ଗତକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହୋଇଥିଲା ଶେଷକୃତ୍ୟ ସମ୍ପନ୍ନ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ। ସ୍ଥଗିତାଦେଶ ନିର୍ଦ୍ଦେଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ବର୍ଷାଙ୍କ ପକ୍ଷରୁ ଦାୟର ମାମଲାକୁ ଗ୍ରହଣ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ଷାଙ୍କୁ ମିଳିଥିବା ସ୍ପାଉସ୍ କାର୍ଡ ଫେରାଇବାକୁ ସଚିବ ଦେଇଥିଲେ ନିର୍ଦ୍ଦେଶ। କାର୍ଡ ଫେରାଇବାକୁ ଅନୁଭବ ପାର୍ଲାମେଣ୍ଟ ସଚିବଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଆସନ୍ତା ମାର୍ଚ୍ଚ 15ରେ ମାମଲାର ପରବର୍ତ୍ତୀ ଶୁଣାଣି। ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ସୁଜାତା ଜେନା ଏ ସୂଚନା ଦେଇଛନ୍ତି।
କେସ୍ ଉଠିଥିଲା ଆଡମିସନ ପାଇଁ। କୋର୍ଟ ତାକୁ ଗ୍ରହଣ କରିଛନ୍ତି, ଯାଚିକାଟିକୁ ଗ୍ରହଣ କରିଛନ୍ତି ଏବଂ ତାର ଅର୍ଡରଟା ଯେଉଁ ଦେଇଥିଲେ ଯେ ତାର ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ ପାର୍ଲାମେଣ୍ଟ ତରଫରୁ ତାକୁ ଯେଉଁଟା ଇସ୍ୟୁ ହେଇଥିଲା, ତାକୁ ସରେଣ୍ଡର କରିବାକୁ ଯେଉଁ ଡାଇରେକ୍ସନ ଦେଇଥିଲେ, ସେଟାକୁ ଷ୍ଟେ କରାଗଲା। ବର୍ଷାଙ୍କ ପକ୍ଷରୁ ପ୍ରେୟାର କରାହେଇଥିଲା ସେଟାକୁ କ୍ୱାସିଂ କରିବା ପାଇଁ। ସେ ଯେଉଁ ସ୍ପାଉସ୍ ଆଇଡେଣ୍ଟିଟି କାର୍ଡଟାକୁ ସରେଣ୍ଡର କରିବାକୁ ଦେଇଛନ୍ତି ଡାଇରେକ୍ସନ, ସେଇଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ। ଆଉ ମଧ୍ୟ ଚ୍ୟାଲେଞ୍ଜ କରିଛୁ ଅନୁଭବ ମହାନ୍ତି ଯେଉଁ ବାରମ୍ବାର ମିଡ଼ିଆରେ ତାଙ୍କ ଯେଉଁ ମ୍ୟାଟ୍ରିମୋନିଆଲ ଇସ୍ୟୁ ଉପରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେଇଟା ମଧ୍ୟ ବନ୍ଦ କରିବାକୁ ଆମେ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ଉପରେ ହାଇକୋର୍ଟ କ'ଣ ସ୍ଥଗିତାଦେଶ ଦେଇଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଗତ ମାସ, କ୍ଷମା କରିବେ, ଡିସେମ୍ବର 23 ତାରିଖ ଯୋଉ ନିର୍ଦ୍ଦେଶନାମା ଆସିଥିଲା, ତାହା କି ବର୍ଷା ପ୍ରିୟଦର୍ଶିନୀ କି ଆସିଥିଲା ଯେ ସ୍ପାଉସ୍ କାର୍ଡ ନମ୍ବର 300 ତାକୁ ସରେଣ୍ଡର କରିବା ପାଇଁ ସେଣ୍ଟ୍ରାଲାଇଜ ପାସ୍ ଇସ୍ୟୁ ସେଲ୍ CPIC ନିକଟରେ ତାକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଥିଲା। ଲୋକସଭା ସେକ୍ରେଟାରିଏଟରେ ଏହି ନିର୍ଦ୍ଦେଶନାମା ଦେଇଥିଲେ, ଯାହାକି କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଯୋଉ ଲିଖିତ ଭାବେ ଜଣାଇଥିଲେ ଯେ ତାଙ୍କର ସ୍ପାଉସ୍ କାର୍ଡ ଯାହା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକି ଦିଆଯାଇଛି, ତାହାର ସେ ମିସୟୁଜ କରୁଛନ୍ତି ଏବଂ ସେଇ ଚିଠି ଆଧାରରେ ଲୋକସଭା ସେକ୍ରେଟାରିଏଟ ଏ ଚିଠି ଲେଖିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ଏବଂ ଯୋଉ ଚିଠିରେ କି ସେ ସ୍ପଷ୍ଟ ଭାବେ କହିଥିଲେ ଯେ ସେ କାର୍ଡକୁ ସରେଣ୍ଡର କରିବା ପାଇଁ। ଆଜି ଏ ନେଇକି ଯୋଉ ଦାଖଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟରେ ଏକ ମାମଲା, ସେ ମାମଲା ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟ ତାକୁ ଶୁଣାଣି ପାଇଁ ଗ୍ରହଣ କରିବା ସହ ଏକ ରହିତାଦେଶ, ଏ ଯୋଉ ନିର୍ଦ୍ଦେଶନାମା ଲୋକସଭା ସେକ୍ରେଟାରିଏଟଙ୍କର ଯେ ତାକୁ କାର୍ଡ ନମ୍ବର 300କୁ ସରେଣ୍ଡର କରିବା ପାଇଁ, ତା ଉପରେ ରହିତାଦେଶ ଜାରି କରିଛନ୍ତି ଏବଂ ତା ସହିତ ପ୍ରତିପକ୍ଷ ଯୋଉମାନେ ଅଛନ୍ତି ସେମାନେ ତାଙ୍କୁ ନୋଟିସ କରାଯାଇଛି। ସେମାନେ ତାଙ୍କର ନୋଟିସ ପାଇବା ପରେ ସେମାନେ ତାଙ୍କର ପକ୍ଷ ରଖିବେ ଏବଂ ପକ୍ଷ ରଖିଲା ପରେ ହିଁ ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ ଏବଂ ହାଇକୋର୍ଟରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ହବ, ସେ ସମୟରେ ସ୍ପଷ୍ଟ ହବ ଯେ ଏ କାର୍ଡକୁ ବର୍ଷା ୟୁଜ କରିପାରିବେ କି କରିପାରିବେ ନାହିଁ।
କିନ୍ତୁ ବିଭୂତି, ବର୍ଷାଙ୍କୁ ଯେଉଁ ନିର୍ଦ୍ଦେଶ ଆସିଥିଲା ଯେ କାର୍ଡ ଫେରାଇବା ପାଇଁ, ସେଥିରେ କ'ଣ ଗ୍ରାଉଣ୍ଡ ଦର୍ଶାଯାଇଥିଲା?
ଦେଖନ୍ତୁ, ଇଏ ହଉଛି ଜଣେ ଏମପି, ଜଣେ ଲୋକସଭା ସାଂସଦ, ତାଙ୍କର ନିଜସ୍ୱ କ୍ଷମତା ବଳରେ ସିଏ ତାଙ୍କର ସ୍ପାଉସ କିଏ, ସିଏ ଜଣେ ନିର୍ବାଚିତ ପ୍ରତିନିଧି, ସେ ତାଙ୍କର ସ୍ପାଉସ କିଏ ସେ ସମ୍ପର୍କରେ ଲୋକସଭା ସେକ୍ରେଟାରିଏଟକୁ ଜଣାଇଥିଲେ ଏବଂ ସେଇ ଆଧାରରେ ବର୍ଷାଙ୍କୁ ତାଙ୍କର କାର୍ଡ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କର ସ୍ପାଉସ କାର୍ଡର ମିସୟୁଜ ହଉଛି, ତାକୁ ସଠିକ ଭାବରେ ବ୍ୟବହାର କରାଯାଉ ନାହିଁ ବା ତାଙ୍କର ବର୍ଷାଙ୍କ ସହିତ ବିବାଦ ରହିଛି, ବର୍ଷାଙ୍କ ସହିତ ଛାଡ଼ପତ୍ର ବିବାଦ ଅଦାଲତରେ ପଡିକି ରହିଛି, ତେଣୁ ସେ ପରିପ୍ରେକ୍ଷୀରେ ଯେତେବେଳେ ସିଏ ଜଣେଇଛନ୍ତି ଲୋକସଭାରେ, ଲୋକସଭା ସେକ୍ରେଟାରିଏଟକୁ, ଏବଂ ସେଇ ଆଧାରରେ ଲୋକସଭା ସେକ୍ରେଟାରୀଙ୍କ ପକ୍ଷରୁ ଏ କାର୍ଡକୁ ସରେଣ୍ଡର କରିବା ପାଇଁ ବର୍ଷାଙ୍କୁ ସେ ଚିଠି ଦିଆଯାଇଥିଲା। ତେଣୁ ସେ ଚିଠି ଯେତେବେଳେ ବର୍ଷା ପାଇଲେ, ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, ତାଙ୍କ ଓକିଲଙ୍କ ଜରିଆରେ ଜଣାଇଛନ୍ତି ଯେ ସେ ଏବେ ବି ତାଙ୍କର ପତ୍ନୀ ଅଛନ୍ତି ଏବଂ ତାଙ୍କର ସ୍ପାଉସ କାର୍ଡ ସିଏ ପାଇବା ପାଇଁ ହକଦାର। ତେଣୁ ଯେତେବେଳେ ଏଭଳି ଏକ ଯୁକ୍ତି ସେ ଦର୍ଶାଇଛନ୍ତି ଏବଂ ଏ ମାମଲାର ବିସ୍ତୃତ ଶୁଣାଣି ପାଇଁ ମାର୍ଚ୍ଚ 15 ତାରିଖ
ପରବର୍ତ୍ତୀ ଯୋଉ ତାରିଖ ଘୋଷଣା ହୋଇଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଏବଂ
ତେବେ ବିଜେଡିର ପ୍ରେସମିଟ୍ ଆସୁଛି, ସିଧାସଳଖ ଆପଣଙ୍କୁ ନେଇ ସାରୁଛୁ।
ପାଇଁ ସେମାନେ ଯେଉଁ ଦୁହାଇ ଦେଉଛନ୍ତି ଏବଂ ତାକୁ ଯେଉଁ ମୁଦ୍ଦା କରୁଛନ୍ତି, କେବେ ବି ସେମାନେ ସେଥିରେ ସଫଳ ହେଇପାରିବେ ନାହିଁ। ଏବଂ ବିଜୁ ଜନତା ଦଳ ସବୁବେଳେ ଚାଷୀ କୂଳ ସହିତ ଥିଲା, ଅଛି, ଆଗକୁ ରହିବ ଏବଂ ଆଗାମୀ ଦିନରେ ଏଇ ଚାଷୀ ଭାଇମାନଙ୍କର ସ୍ୱାର୍ଥ ହାସଲ ହେବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାଙ୍କ ସହିତ ଠିଆ ହେବ ଏବଂ ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ ଜୋରଦାର ହେବ। ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଦଳର ମୁଖପାତ୍ର ଶ୍ରୀମତୀ ସୁଲତା ଦେବ ମ୍ୟାଡ଼ାମ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଗାମୀ ଦିନର ବିଜୁ ଜନତା ଦଳର ଯେଉଁ କାର୍ଯ୍ୟପନ୍ଥା ରହିଛି ଏଇ ଚାଉଳ ଉଠାଇବାକୁ ନେଇ, ସେ ସମ୍ପର୍କରେ ସେ ସବିଶେଷ ବିବରଣୀ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆମେ ସମସ୍ତେ ଜାଣିଛେ, ସବୁବେଳେ ଗୋଟେ କଥା ଆମେ କହୁ ଯେ ଭାରତୀୟ ଜନତା ପାର୍ଟିର କୁମ୍ଭୀର କାନ୍ଦଣା, ମିଛ କୁମ୍ଭୀର କାନ୍ଦଣା। କାହିଁକି ସେ ସବୁବେଳେ ଦେଖିବେ ଲୋକଙ୍କ ପାଖକୁ ଯାଆନ୍ତି, ଚାଷୀଙ୍କ ପାଇଁ କାନ୍ଦନ୍ତି, କିନ୍ତୁ ଯଦି ଦେଖିବେ ତାଙ୍କ ଆଖିରୁ ଟିକେ ମଧ୍ୟ ଲୁହ ବୋହେ ନାହିଁ। ସବୁବେଳେ ଚାଷୀ ବିରୋଧୀ ମନୋଭାବ ତାଙ୍କର ଅଛି। ଆମେ ସମସ୍ତେ କହି ଚିନ୍ତା ସବୁବେଳେ ଦେଖିଛୁ ଯେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସବୁବେଳେ ଦୋମୁହାଁ ନୀତି। ସବୁବେଳେ ଗୋଟେ କଥା କୁହନ୍ତି, ଆଚରଣ ଗୋଟେ ଥାଏ, ଉଚ୍ଚାରଣ ଗୋଟେ ଥାଏ। ସେ ଦୋମୁହାଁ ନୀତି ଆଜି କେଉଁଠି ନା କେଉଁଠି ଓଡ଼ିଶାବାସୀ ମଧ୍ୟ ଦେଖିଲେଣି, ଚାଷୀମାନଙ୍କର ମଧ୍ୟ, ଚାଷୀମାନଙ୍କ ଆଗରେ ମଧ୍ୟ ତାଙ୍କର ଦୋମୁହାଁ ନୀତି, ତାଙ୍କ ମୁଖା ମଧ୍ୟ ଖୋଲିଗଲାଣି। କାହିଁକି ନା ଆମେ ସମସ୍ତେ ଦେଖିଛେ ଓଡ଼ିଶା ଚାଷୀଙ୍କ ପାଇଁ ଯେତେବେଳେ ଆମେ କହୁଛେ କୁମ୍ଭୀର କାନ୍ଦଣା କଥା, ସେତେବେଳେ ଓଡ଼ିଶାଙ୍କ ପାଇଁ ଦୋମୁହାଁ କଥା। କାହିଁକି ନା ଯେତେବେଳେ ଭୋଟ ଆସେ, ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ତାଙ୍କର ଚାଷୀଙ୍କ କଥା ମନେ ପଡ଼େ, କିନ୍ତୁ ଯେତେବେଳେ ଭୋଟ ସରିଯାଏ ସେତେବେଳେ ଭାରତୀୟ ଜନତା ପାର୍ଟିର ଚାଷୀଙ୍କ କଥା ମନେ ପଡ଼େନି। ଚାଷୀ କେତେ ବିପଦରେ ଥିଲେ ମଧ୍ୟ ଦିନେ ଚାଷୀଙ୍କ ଦୁଆର ମୁହଁକୁ ଯାଆନ୍ତିନି। ଚାଷୀ ପୁଣି ଭୋଟ ଆସିବ, ପୁଣି ଦେଖି ପୁଣି ଚାଷୀ କଥା କହିବେ, ମିଛ କଥା, ମିଛ ପ୍ରତିଶ୍ରୁତି ଦେବେ। ଇଏ ଗୋଟେ ପ୍ରତାରଣା ପ୍ରତିଶ୍ରୁତିର ଦଳ ସେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁ ଚାଷୀଙ୍କ ପାଇଁ ସେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ସମୟରେ, ନିର୍ବାଚନ ସରିଗଲେ କାଶିଆ କିଏ ନା କପିଳା କିଏ, ଏଇ ଯେଉଁ ମାନସିକତା ଓଡ଼ିଶା ଚାଷୀ ଭାଇ ହୁଅନ୍ତୁ, ସାରା ଓଡ଼ିଶାବାସୀ ହୁଅନ୍ତୁ, ଏହାକୁ ସମସ୍ତେ ଅଙ୍ଗେ ଅଙ୍ଗେ ହୃଦୟଙ୍ଗମ କଲେଣି। ଚାଷୀଙ୍କର ଅଧିକାର ପାଇଁ ଠିଆ ହୁଅନ୍ତୁ, ଚାଷୀଙ୍କର ଅଧିକାର ପାଇଁ ଲଢ଼ନ୍ତୁ। କାହିଁକି ନା ଆପଣ ମଧ୍ୟ କେନ୍ଦ୍ରରେ ସରକାର ଅଛନ୍ତି, ଆପଣଙ୍କର ଯେଉଁ କଥା ଟିକେ ପୂର୍ବରୁ ସାନ ଭଉଣୀ ଶ୍ରୀମୟୀ କହୁଥିଲେ, 8 8 ଜଣ ସାଂସଦ କରିକି ମଧ୍ୟ ଆପଣଙ୍କୁ ପଠାଇଛି। ଯଦି ଦେଖିବେ ଆମେ ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣ କେବେ ଲଢ଼େଇ କରିନାହାନ୍ତି। ଆପଣ ଦିଲ୍ଲୀ ଦରବାରରେ ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରନ୍ତୁ। ମୁଁ ଅନୁରୋଧ କରିବି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରହି ଆପଣ ଯାହା ଆମର ନ୍ୟାଯ୍ୟ ଦାବି ଅଛି, ଯେଉଁ ବଳକା ଉଷୁନା ଚାଉଳ ଆଜି ଓଡ଼ିଶା ପାଖରେ ଗଚ୍ଛିତ ଅଛି, ତାକୁ ଇମିଡ଼ିଏଟଲି ତୁରନ୍ତ କେମିତି ଭାବରେ ଉଠେଇବେ ତା ପାଇଁ ଆପଣ ପ୍ରତିକାର କରନ୍ତୁ। ଚାଷୀଙ୍କି କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ଚାଷୀ କୂଳ ଯେମିତି ଭାସି ନ ଯିବେ। କାହିଁକି ଆମେ କହୁଛୁ ନା ଏ ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ଦେଇ ଇଏ କରୋନା ଭଳି ମହାମାରୀ ସମୟରେ ଚାଷୀଟି ଖଟିକିନା ଯେଉଁ ତାର ସଞ୍ଚିତ ଧାନ ରଖିଛି, ଯେଉଁ ଚାଉଳ ଆମେ କରୁଛେ, ଯେଉଁ ପାରବଏଲ୍ଡ ରାଇସ୍ ଉଷୁନା ଚାଉଳ, ତାକୁ ଆପଣ ନ ଉଠେଇବେ, ସେ ଚାଷୀଟି ତ ଭାସିଯିବ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହୋଇଛି ପ୍ରଚାର କଟକଣା। ପଞ୍ଚାୟତ ନିର୍ବାଚନ ପାଇଁ ଏଣିକି ଘରକୁ ଘର ବୁଲି ସର୍ବାଧିକ 20 ଜଣ ପ୍ରଚାର କରିପାରିବେ। ପୂର୍ବରୁ 5 ଜଣଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ଅନୁମତି ରହିଥିଲା।
300 ଲୋକଙ୍କୁ ନେଇ ରାଜନୈତିକ ସଭା ହୋଇପାରିବ। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା କଟକଣାକୁ କଡ଼ାକଡ଼ି କରାଯାଇଛି। ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। କୋଭିଡ ସ୍ଥିତିର ସମୀକ୍ଷା ପରେ ଏଭଳି ନିଷ୍ପତ୍ତି ଗ୍ରହଣ ହୋଇଛି। ଶୋଭାଯାତ୍ରା, ସାଇକେଲ ଏବଂ ବାଇକ୍ ରାଲି ଉପରେ କଟକଣା କିନ୍ତୁ ବଳବତ୍ତର ରହିଛି। ଜିଲ୍ଲାପାଳଙ୍କ ସହିତ ନିର୍ବାଚନ କମିଶନର ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଏ ଭିତରେ 80ରୁ 90% ପୋଲିଂ କର୍ମଚାରୀଙ୍କୁ ପ୍ରିକସନାରୀ ଡୋଜ୍ ଦିଆସରିଲାଣି। ବାକି ପୋଲିଂ କର୍ମଚାରୀଙ୍କୁ ଦିନେ ଦୁଇ ଦିନ ଭିତରେ ପ୍ରିକସନାରୀ ଡୋଜ୍ ଦିଆଯିବ। ସେହିପରି ଅଧିକାଂଶ ଜିଲ୍ଲାରେ ନିର୍ବାଚନ କାର୍ଯ୍ୟରେ ମୁତୟନ ହେବାକୁ ଥିବା କର୍ମଚାରୀଙ୍କୁ ଟ୍ରେନିଂ ଦିଆସରିଛି। ବାକି ଜିଲ୍ଲାଗୁଡ଼ିକରେ 2 ଦିନ ଭିତରେ ଟ୍ରେନିଂ ସରିବ। ପୌର ନିର୍ବାଚନ ନେଇ ଭୋଟର ତାଲିକା ପ୍ରସ୍ତୁତି ଚାଲିଛି। ଏବେ ତାହା ଡ୍ରାଫ୍ଟ ଆକାରରେ ରହିଛି। ଆସନ୍ତା 10 ତାରିଖ ଦିନ ଚିଠା ଭୋଟର ତାଲିକା ଜାରି ହେବ। ଏହାକୁ ନେଇ ସବୁ ରାଜନୈତିକ ଦଳକୁ ପ୍ରଦାନ କରାଯିବ।
କୋଭିଡ ସିଚୁଏସନକୁ ରିଭ୍ୟୁ କରିକି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ ଦେବେ ଏଇ ଯେଉଁ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ୍ ଥିଲା 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ୍ ଦିଆଯାଉଛି ଯେ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300, 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ। ଏଇ ଦୁଇଟି ରିଲାକ୍ସେସନ୍ ବର୍ତ୍ତମାନ ଆମେ ଦେଇଛୁ ଯେଉଁ କୋଭିଡ଼ କଟକଣା ଥିଲା ଆମର କ୍ୟାମ୍ପେନିଂ ସମୟ ପାଇଁ। ତା ଛଡ଼ା ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆଜି ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫ୍କୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍। ଏବଂ ବାକି ଯେଉଁ ପର୍ସନାଲ ରହିଲେ ସେମାନଙ୍କୁ ଆସନ୍ତା ଦିନେ ଦୁଇ ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଟ୍ରେନିଂ ହେବା କଥା ପୋଲିଂ ପର୍ସନାଲର, ସେ ଟ୍ରେନିଂ ପ୍ରୋଗ୍ରାମ ବି ଅଧିକାଂଶ ଜିଲ୍ଲାରେ ସମ୍ପନ୍ନ ହୋଇସାରିଛି। ଆଉ ଯେଉଁଠି ହେଇନି ସେଠି ଆସନ୍ତା 2 ଦିନ ଭିତରେ ସେଠି କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆଉ ଗୋଟେ କଥା ବି ଆମେ ରିଭ୍ୟୁ କଲୁ, ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ପାଇଁ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍ ଚାଲିଛି, ସେଇଟା ବର୍ତ୍ତମାନ ସ୍ପ୍ଲିଟିଂ ଆଉ ଡ୍ରାଫ୍ଟ ପବ୍ଲିକେସନ୍ ଷ୍ଟେଜ୍ରେ ଅଛି ଏବଂ 10 ତାରିଖ ଦିନ, 10th ଫେବୃଆରୀ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ୍ କରାଯିବ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ ବି ଏହା ସେଇଦିନ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ଭିଜିଲାନ୍ସ ଜାଲରେ ଥାନା ଆଇଆଇସି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ନରସିଂହପୁର ଥାନା ଆଇଆଇସି ଅଲେଖ କୁମାର ଗରଡ଼ିଆ ଧରାପଡ଼ିଛନ୍ତି। କେସ୍ ରଫାଦଫା କରିବା ପାଇଁ ସେ ନବକିଶୋର ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ଉ ଜାରି ରହିଛି। ନରସିଂହପୁର ସ୍ଥିତ ତାଙ୍କ ସରକାରୀ ବାସଭବନ ଏବଂ ସମ୍ବଲପୁର ସ୍ଥିତ ପୈତୃକ ଘରେ ଭିଜିଲାନ୍ସର ରେଡ୍ ଚାଲିଛି। ମୁକୁଳିବା ପରେ ପୁଣି ଡକାୟତି କରିବି କି ନାହିଁ କହିପାରିବି ନାହିଁ। ଚୋରି କରି ଏଭଳି ମୁହଁ ଫୁଟାଣି ମାରୁଥିବା ପେସାଦାର ଚୋରକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ସୁନା ଅଳଙ୍କାର ଲୁଟିବା ବେଳେ ତାକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଲୁଟେରା ନାଁ ହେମନ୍ତ ଦାସ। ତା ନାଁରେ ବିଭିନ୍ନ ଥାନାରେ 110ରୁ ଅଧିକ ମାମଲା ରହିଛି। ଗତ 29 ତାରିଖରେ ବିକାଶନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଅଳଙ୍କାର ଲୁଟ୍ କରିଥିଲା ହେମନ୍ତ। ଆଉ ତା ନିକଟରୁ 60 ଗ୍ରାମ ଚୋରି ସୁନା ଜବତ କରାଯାଇଛି। ଧରାପଡ଼ିବା ପରେ ଚୋରି ଅଭ୍ୟାସରେ ପରିଣତ ହୋଇଯାଇଥିବା ସେ କହିଛି। ଏପରିକି ଘର ଲୋକ ବାରଣ କରିବା ସତ୍ତ୍ୱେ ସେ ଚୋରି ଛାଡ଼ି ପାରୁନଥିବା ସଫେଇ ଦେଇଛି। ହେମନ୍ତ 1986 ମସିହାରୁ ଚୋରି କରି ଆସୁଥିବା ବେଳେ ଚେନ୍ନାଇ, କୋଲକାତା, ମୁମ୍ବାଇ ଆଦି ବିଭିନ୍ନ ସ୍ଥାନରେ ଚୋରି କରିଥିବା ସେ ସ୍ୱୀକାର କରିଛି। ଏହା ସହିତ ତା ନିକଟରୁ ଚୋରି ସୁନା କିଣିଥିବା ବୈଦ୍ୟନାଥ ସାହୁକୁ ମଧ୍ୟ ଗିରଫ କରିଛି ପୋଲିସ।
ଆନ୍ତରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହିରେ ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି ତେଣୁ ଟିମ୍ ଗଠନ କରାଇ ତାଙ୍କୁ ଆଇଆଇସି ଆପ୍ରିହେଣ୍ଡ କରିଥିଲେ। ଯେ ସୁନା ସେ ଦେଇ ଦେଇଥିଲେ ଜଣେ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ। 2 ଜଣ ସେଥିରେ ଆସାମୀ ହେଲେ। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା, ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି।
50-100 ଭିତରେ।
100 ଥର ଭଳିଆ ଚୋରି କଲେଣି।
କେତେ ବର୍ଷ ଚୋରି କଲେଣି? 86ରୁ।
ଭଲ ଲାଗୁଛି? କଣ ପାଇଁ ଚୋରିଟା, କଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କ'ଣ କରିବ।
ତାପରେ ଘରେ କେହି କିଛି କୁହନ୍ତି ନା ଏଇସବୁ କାମ କଲା ବେଳେ?
ଏଭଏଡ଼ କରନ୍ତି।
କଣ କରନ୍ତି ସବୁ?
ଏଭଏଡ଼ କରନ୍ତି ସବୁ।
ଏଇ କେସ୍ରୁ ବାହାରିଲା ପରେ ପୁଣି ଆଉ କରିବେ ସେମିତି?
କହି ହେଉନି ସେମିତି।
ଶନିବାର ଦିନ ରାତିରେ ଏମିତି ଚୋରି ହେଲା। ଆମେ ରବିବାର ଦିନ ସକାଳୁ ଜାଣିଲୁ। ଜାଣିକିରି ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଗ୍ରିଲ୍ ଗେଟ୍ କଟା ହେଇଛି। କଟା ହେଇକିରି ସେ ତଳେ ମୋର ଜଣେ ଭଡ଼ା ଅଛନ୍ତି ସାନିଟାରୀ ଇଏର, ତାଙ୍କ ଅଫିସ୍ ଭଙ୍ଗା ଭଙ୍ଗି କରି ଦେଖିଛନ୍ତି, କିଛି କ୍ୟାସ୍ ଫ୍ୟାସ୍ ପାଇନାହାନ୍ତି। ସେଠୁ ଉପରକୁ ଯାଇଛନ୍ତି, ଉପରରୁ ତାଲା ଗେଟ୍ ସବୁ ଭାଙ୍ଗିଲେ, ଭାଙ୍ଗି ଆଲମିରା ଭାଙ୍ଗି ଆଲମିରା ତାଡ଼ି ତା ଦେହରୁ ସୁନା ଆଉ ଟଙ୍କା ସବୁ ନେଇଗଲେ। ଆଉ
ଦିନକ ପରେ ପୁଣି ପଶ୍ଚିମା ଝଡ଼ ପ୍ରଭାବ। 9 ଏବଂ 10 ତାରିଖରେ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆଜିଠାରୁ 2 ଦିନ ଘନ କୁହୁଡ଼ି ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ପାଗ ଶୁଖିଲା ରହିଛି। 10 ଡିଗ୍ରୀ ତଳେ ରହିଛି 5ଟି ସହରର ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ 9 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। 10 ତାରିଖରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 11 ତାରିଖ ବେଳକୁ ପୁଣି ପାଗରେ ପରିବର୍ତ୍ତନ ହେବା ସହିତ ଶୁଖିଲା ରହିବ। 8 ତାରିଖରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ହାଲକା କୁହୁଡ଼ି ଦେଖାଯିବ। 9 ତାରିଖରେ କୁହୁଡ଼ିର ଘନତା ବୃଦ୍ଧି ପାଇବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା କୁହୁଡ଼ି ଦେଖାଯିବ। ସ୍ଥାନେ ସ୍ଥାନେ ଘନ କୁହୁଡ଼ିର ସମ୍ଭାବନା ମଧ୍ୟ ଅଛି। 24 ଘଣ୍ଟା ପରେ ରାତି ତାପମାତ୍ରାରେ 3ରୁ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧିର ସମ୍ଭାବନା ଅଛି। 11 ତାରିଖରୁ ତାପମାତ୍ରା ପୁଣି ହ୍ରାସ ପାଇବ ବୋଲି କୁହାଯାଇଛି।
झारसुगुड़ा, सुंदरगढ़, केउंझर, मयूरभंज, संबलपुर, देवगढ़, ये सब डिस्ट्रिक्ट्स के अंदर में एक दो जगह में हल्का बारिश होने का चांसेस है। फिर 10 तारीख में नॉर्थ उड़ीसा का कुछ डिस्ट्रिक्ट्स और सोनपुर, बौद्ध, कंधमाल, नयागढ़, खुर्दा, पुरी, साउथ उड़ीसा का डिस्ट्रिक्ट्स, ये सब डिस्ट्रिक्ट्स का अंदर में एक दो जगह करके हल्का से मध्यम बारिश हो सकता है। 11th में ड्राई वेदर ही रहेगा। फॉग कंडीशन जो है, अगला कल सुबह 8 shallow to moderate fog coastal Orissa का डिस्ट्रिक्ट्स और मलकानगिरी, कोरापुट, रायगढ़, कंधमाल डिस्ट्रिक्ट्स के अंदर में एक दो जगह करके होने का चांसेस है। मिनिमम टेम्परेचर अभी और भी 3 टू 4 डिग्री सेल्सियस तक इंक्रीज करने का चांसेस है अगला 3 दिन के अंदर। और फिर मिनिमम टेम्परेचर हमारा 11th से डिक्रीज करने का चांसेस थोड़ा सा डिक्रीज हो सकता है।
ବୁଣାକାର ଏବଂ ବାନ୍ଧ ଶିଳ୍ପୀଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ଆଜି ଆଇଆଇଏମ୍ ଏବଂ ସମ୍ବଲପୁର ଓ ଫ୍ଲିପକାର୍ଟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବୁଣାକାରମାନେ ଏହି ଏମ୍ଓୟୁ ଦ୍ୱାରା ଉପକୃତ ହେବେ। ଆଇଆଇଏମ୍ ବୁଣାକାରଙ୍କୁ ମଡର୍ଣ୍ଣ ଟେକ୍ନୋଲୋଜିର ଶିକ୍ଷା ପ୍ରଦାନ କରିବ। ଏହା ସହିତ ସମ୍ବଲପୁର ଅଞ୍ଚଳର ବାନ୍ଧ ଶିଳ୍ପକୁ ଅନ୍ତର୍ଜାତୀୟ ବଜାରରେ ମାର୍କେଟିଂ କରିବ। ଆଜିର ଏହି ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଯୁଗ୍ମ ସଚିବ ଉଷା ପାଢ଼ୀ, ଫ୍ଲିପକାର୍ଟର ଅଧିକାରୀ ରଜନୀଶ କୁମାର ଏବଂ ବହୁ ବୁଣାକାର ଯୋଗ ଦେଇଥିଲେ। ସମ୍ବଲପୁର ଆଇଆଇଏମ୍ ଏପରି ପଦକ୍ଷେପ ନେଇଥିବାରୁ ବୁଣାକାରମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
लोगों ने सोच रहे थे, लास्ट एक साल से हम लोग का डिस्कशन चला था फ्लिपकार्ट के साथ, क्योंकि फ्लिपकार्ट एक मार्केट लीडर है वर्ल्ड का, जो डिजिटल मार्केट आजकल देख रहे हैं, सब कुछ फ्लिपकार्ट से लोग खरीदते हैं। तो उन्होंने कहा कि हाँ, बिल्कुल हम लोग साइन करेंगे और आज हम लोग साइन किए हैं अभी फॉर्मली। और इसमें जो हमारा आईआईएम संबलपुर का जो रोल है कि वीवर्स को बोर्ड में लाना, उनको बेसिक ट्रेनिंग, क्योंकि बहुत लोगों को लैंग्वेज नहीं आएगा, जैसे इंग्लिश में होता है पूरा बिजनेस, उड़िया में है, तो हमारा एक रहेगा यहाँ पे इंटरप्रेटर जो उड़िया में बात करके इंग्लिश में ट्रांसलेट करेगा उनके प्रोडक्ट आइडियाज़ को।
ଆଇଆଇଏମ୍ର ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ସେଥିରେ ସବୁଠୁ ବେଶୀ ତ ଲାଭବାନ ହେବେ ବୁଣାକାରମାନେ। ତ 2 ନମ୍ବର ଲାଭବାନ ହେବେ ଯେ ଏ ଅଞ୍ଚଳର ଯେଉଁ ସଂସ୍କୃତିଟା ମାନେ ସାରା ପୃଥିବୀରେ ବିଖ୍ୟାତ ହେବ, ସେଇଟା ଏ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା। ତ ଏଇ ଦୁଇଟା ଜିନିଷ ଆମର ନିଶ୍ଚିତ ଭାବରେ ଏଥିପାଇଁ ଫାଇଦା ଅଛି। ତା ସହିତ ଏହା ଆମର ଯେଉଁ ବୁଣାକାରମାନେ ବୁଣୁଛନ୍ତି ଜିନିଷଟା, ସେଟା ଯଦି ଭଲ ଭାବରେ ବିକ୍ରି ହେବ, ସେମାନେ ଯଦି ଦୁଇ ପଇସା ପାଇବେ, ତାଙ୍କର ଲିଭଲିହୁଡ଼ ବି ଭଲ ହେବ।
ଆମର ବୁଣାକାରମାନଙ୍କର ଯେଉଁ ଇଣ୍ଟରନ୍ୟାସନାଲି ଯେଉଁ ଡିମାଣ୍ଡଟା ଅଛି ଆଉ ଯେଉଁ ପ୍ରକାର ଚାହିଦା ଅଛି, ସେଟା ବି ଆମକୁ ଶିଖିବାକୁ ପଡ଼ିବ। ଏବଂ ଆମର ଲୋକାଲ୍ ମାର୍କେଟରେ ଆପଣ ଦେଖନ୍ତୁ, ହ୍ୟାଣ୍ଡଲୁମ୍ ତ ନିଶ୍ଚିତ ଭାବରେ ଜାଣିଥିବ, ଆମ ସମ୍ବଲପୁରୀ ଇକତ ୱିଭିଂଟା ଆମର ଲୋକାଲ୍ ମାର୍କେଟରେ about 60 to 70% local ମାର୍କେଟରେ ସେଲ୍ ହେଇଯାଉଛି। ଆଗରୁ ଯେମିତି ଥିଲା, ବର୍ତ୍ତମାନ ବହୁତ ମାର୍କେଟ ଅଛି। ଆଉ ବାକିଟା ଯେଉଁଟା ମାନେ ଏକ୍ସପୋର୍ଟ ହୋଇପାରିଲେ ଏବଂ ଏମିତି ଫ୍ଲିପକାର୍ଟ ହେଲା, ଏମିତି ମାନେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ତରଫରୁ ଯଦି ଆମର ମାର୍କେଟିଂ ହୋଇପାରିବ, ତାହେଲେ ଏଟାର ଡିମାଣ୍ଡଟା ନିଶ୍ଚିତ ବଢ଼ିବାର ରହିବ। ଆଉ ଇକୋନୋମିକାଲି ଆମର ବୁଣାକାରମାନେ ମଧ୍ୟ ନିଶ୍ଚିତ ଭାବେ ସେମାନେ ଡେଭଲପ୍ କରିବେ।
ପୋଲାଭରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବ ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳ। ଆଉ ପୋଲାଭରମ ପ୍ରକଳ୍ପ ନେଇ ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଏହାଦ୍ୱାରା ଓଡ଼ିଶାର 1002ଟି ପରିବାର ବିସ୍ଥାପିତ ହେବାର ସମ୍ଭାବନା ରହିଛି। ଏମାନଙ୍କ ମଧ୍ୟରେ 913ଟି ଆଦିବାସୀ ପରିବାର ଅଛନ୍ତି। ପ୍ରାଧିକରଣ ତଥ୍ୟ ଆଧାରରେ କେନ୍ଦ୍ରମନ୍ତ୍ରୀ ଟୁଡୁ ଏହା ସ୍ପଷ୍ଟ କରିଛନ୍ତି। ଏହା ସହିତ ଓଡ଼ିଶା ଏବଂ ଛତିଶଗଡ଼ରେ ସୁରକ୍ଷା ନଦୀବନ୍ଧ ନିର୍ମାଣ କରା ନଗଲେ ଉଭୟ ରାଜ୍ୟର ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଥିବା ସେ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳ। ବିସ୍ଥାପିତ ହେବାକୁ ଥିବା 1002ଟି ପରିବାର କେତୋଟି ଗାଁର ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଉଭୟ ସିଲେରୁ ଏବଂ ସାବେରୀ ନଦୀର କୂଳ ପାର୍ଶ୍ୱରେ ସୁରକ୍ଷା ଆଡ଼ିବନ୍ଧ ନିର୍ମାଣ କଲେ ବର୍ଷାଦିନେ ଜିଲ୍ଲାରେ ପ୍ରବାହିତ ହେଉଥିବା ଛୋଟ ବଡ଼ ନଦୀନାଳର ବନ୍ୟା ପାଣି ନିଷ୍କାସନ ହୋଇ ନପାରି ଅଧିକ ଗ୍ରାମ ଜଳମଗ୍ନ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପ୍ରଭାକର ହନ୍ତାଳ କହିଛନ୍ତି। ଏନେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଆମ ମଧ୍ୟରେ ଅଛନ୍ତି ପୋଲାଭରମ ବା ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟର ଜାତୀୟ କମିଟିର ସଭାପତି ପ୍ରଭାକର ହନ୍ତାଳ ପ୍ରତିକ୍ରିୟା ରଖିଛନ୍ତି। ଚାଲନ୍ତୁ ଆମେ ପଚାରି ବୁଝିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ରାଜ୍ୟସଭାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଟୁଡୁଙ୍କୁ ପ୍ରଶ୍ନ କରାଇ ରଖିଥିଲେ ପୋଲାଭରମ ଉପରେ। ତ ଓଡ଼ିଶାରେ 1002ଟି ପରିବାର ବିସ୍ଥାପିତ ହେଉଛି ବୋଲି ଶ୍ରୀ ଟୁଡୁ କହିଛନ୍ତି। ତ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପୋଲାଭରମ ପଛୁଆ ଜଳ ଦ୍ୱାରା 130ଟା ଗାଁ ପ୍ରଭାବିତ ହେଇଥିଲା। ସେଥିସକାଶେ ଆମେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିକି କହୁଛୁ, ସେ ଯେଉଁ 1002 ନୁହଁ, ସେଟା କେତେ ହଜାର ହେବ, 130 ଖଣ୍ଡ ଗାଁର ଲୋକଙ୍କ ସଂଖ୍ୟା ତାହା ସେମାନେ ଆକଳନରୁ ବାହାରେ।
ସାର୍, ଅନ୍ୟ ପକ୍ଷରୁ ଯଦି ଦେଖିବା, ଯଦି ପୋଲାଭରମ ଯଦି ହେଉଛି, କେବଳ ଓଡ଼ିଶା ନୁହଁ, ଛତିଶଗଡ଼ ମଧ୍ୟ ପ୍ରଭାବିତ ହେଉଛି। ତ ଶ୍ରୀ ଟୁଡୁ ଏହା ମଧ୍ୟ କହିଛନ୍ତି, ଯଦି ପୋଲାଭରମ ହୁଏ ତ ଆନ୍ଧ୍ର ଏବଂ ଓଡ଼ିଶା ଉଭୟ ରାଜ୍ୟରେ ସୁରକ୍ଷା ବନ୍ଧ ବା ଆଡ଼ିବନ୍ଧ ନିର୍ମାଣ ନ କରାଯାଏ ତାହେଲେ ବିସ୍ଥାପିତ ବହୁତ ଲୋକ ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ତ ଏ ପ୍ରଶ୍ନକୁ ଆପଣ କେମିତି ଦେଖୁଛନ୍ତି, କ'ଣ ମତ ରଖିବେ ଆପଣ?
ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ, ଆମେ ବିଗତ ଦିନରେ ବି ଆଡ଼ିବନ୍ଧକୁ ବିରୋଧ କରିକି ଆସୁଛୁ। କାରଣ ଏ ମାଲକାନଗିରି ଜିଲ୍ଲା ଏବଂ ସୁକମା ଜିଲ୍ଲାରେ ଅନେକ ନଦୀ ନାଳ ଅଛି। ବର୍ଷା ଦିନେ ଆଡ଼ିବନ୍ଧ ନିର୍ମାଣ କରାଗଲେ ଏ ଲୋକାଲ ପାଣି ନିଷ୍କାସନ ହେଇନପାରି ଅନେକ ଗାଁ ପ୍ରଭାବିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଏ ଆଡ଼ିବନ୍ଧର ମୂଲ୍ୟ କିଛି ନାହିଁ। ଆଉ ଆମର ଦାବି ହେଲା ଲୋକମାନଙ୍କୁ ବିସ୍ଥାପିତ କରିବେ କରନ୍ତୁ, ମନା ନାହିଁ, ଦେଶର ବିକାଶକୁ ଆମେ ସମର୍ଥନ ଜଣାଉଛୁ, କିନ୍ତୁ ଏ ଯେଉଁ ବିସ୍ଥାପନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ପ୍ରଥମେ ଲୋକମାନଙ୍କୁ ଯେଉଁମାନେ ବିସ୍ଥାପିତ ହେବେ ଉଚିତ କ୍ଷତିପୂରଣ ଦେଇ ପରବର୍ତ୍ତୀ ଟାଇମ୍ରେ ସେମାନଙ୍କୁ ବିସ୍ଥାପନ କରନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। କେନ୍ଦ୍ରର ଅବହେଳା ଏବଂ ଆନ୍ଧ୍ରପ୍ରଦେଶର ଦାଦାଗିରି ଯାହା ବି ହେଉ, 2014ରେ ଉପା ସରକାର ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ପ୍ରଦାନ କରିଛି। ସେ ପ୍ରକଳ୍ପ ହେବ ନିଶ୍ଚିତ, କିନ୍ତୁ ଆମର ଦାବି ସମସ୍ତ ନୀତି ନିୟମ ଭିତରେ ଉଲ୍ଲଂଘନ ନ କରି କାମ କରିବାକୁ ଆମେ ଅନୁରୋଧ କରୁଛୁ।
ନିହାତି ଆପଣ ଶୁଣୁଥିଲେ, ଏ ଥିଲେ ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟର ଅଧ୍ୟକ୍ଷ, ଜାତୀୟ କମିଟିର ଅଧ୍ୟକ୍ଷ ପ୍ରଭାକର ହନ୍ତାଳ। ସେ କହିବା ଅନୁଯାୟୀ ନୀତି ନିୟମକୁ ଉଲ୍ଲଂଘନ ନ କରି ନିୟମ ଅନୁଯାୟୀ ସମସ୍ତ କାମ କରିବାକୁ ସେ କହିଛନ୍ତି। କାଲିମେଳାରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।